Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ଆମର ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, 3 ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି। ବହୁ ଜଣ ମୋତେ ପଚାରୁଛନ୍ତି କାହିଁ ପକେଇନି। ମଝିରେ ମଝିରେ କ'ଣ ହେଉଛି ନା, ମୁଁ ସବୁବେଳେ ଇଭିନିଂରେ ଭିଡ଼ିଓ ଏଡ଼ିଟିଂ କରେ। ଗୁଡୁ, ଏଠୁ ଯା, ତୁ ଯା, ମୋତେ କଥା କରିଦେଉନୁ ଯା। ଦେଖ କ'ଣ ସିଏ ହସିବ ବୋଲି ମୋତେ କଥା କରିଦେବନି। ଆଖି ପୁରା ଚାଇନିଜ ଆଖି କରିକି ସେ ହଉଛି। ହେଇଗଲା ତମର, ସେତିକି ଥାଉ, ତମେ ଯାଅ ଏଇଠୁ, ଗୋ ଗୋ। ଚାଲ, 1, 2, 3, start. Right କର। P P P P P P P P. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଭିଡ଼ିଓ କ'ଣ ପାଇଁ ପକାଉନି ମୁଁ କହିବି, ଭିଡ଼ିଓ ଦେଖନ୍ତୁ, ମଝିରେ ଲାଷ୍ଟ ଆଡ଼େ କେତେବେଳେ ବି କହିବି, କାହିଁକିନା ଗୁଡୁ ତ କଥା କରେଇ ଦେଲାନି। ତା ପୂର୍ବରୁ ମୁଁ ଆଜି ଗୋଟେ ବହୁତ ଟେଷ୍ଟି ରେସିପିଟେ ସେୟାର କରୁଛି। ଘାଣ୍ଟ, ଖାସି ମାଂସ ଘାଣ୍ଟ ମଟନ୍ ବନାଉଛି। ତ ଏପଟେ ମୁଁ ଘାଣ୍ଟ ତରକାରୀ ପାଇଁ ମୁଁ ନେଇଯାଇଛି ପିଆଜ, ସେଥିରେ ଅଦା ରସୁଣ ପେଷ୍ଟ ସବୁ ପକେଇକି, ମାନେ ଛୁଙ୍କ ତେଲରେ ଜିରା ସବୁ ପକେଇକି ପେଷ୍ଟକୁ ସବୁ କଷି ନେଲି। ଟମାଟୋ ପକେଇଲି, କଷି ନେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲି। ସେଟାକୁ ଭଲସେ କଷି ନେବି। ତାପରେ କ'ଣ କରିବି ନା, ସେଥିରେ ଟିକେ ଭଲସେ ଟମାଟୋ ପକେଇକି ଭଲସେ କଷି ହେଇଗଲା ପରେ ମୁଁ ପରିବା ନେଇଛି ଫୁଲକୋବି, ଆଉ ଫୁଲକୋବି ନେଇଛି, ଅମୃତଭଣ୍ଡା ନେଇଛି, ସଜନା ଛୁଇଁ, ଏମିତି ଯାହା ବି ପରିବା ଆପଣଙ୍କ ପାଖରେ ଥିବ ନେଇପାରିବେ। ଗ୍ରୀନ୍ ମଟର ଟିକେ ପକେଇଲି, ତାପରେ ଆଳୁ ଟିକେ ପକେଇଛି, ବାସ୍ ଏତିକି। ସାରୁ ଟିକେ ପକେଇଛି। ସେତିକିକି ମୁଁ ତାକୁ ମାନେ ଟିକେ ଭାଜିକି ତାକୁ ପ୍ରେସର୍ କୁକର୍ ଦେଇଦେବି। ବେଶୀ ପ୍ରେସର୍ କୁକର୍ ଦେବେନି, ନହେଲେ ସବୁ ପରିବା ଗୁଡ଼ାକ ବିଳିଯିବ। ତ ମୁଁ ଗୋଟେ ପ୍ରେସର୍ କୁକର୍ ଦେଲା ପରେ ତାକୁ ଓହ୍ଲେଇକି କାଢ଼ିଦେବି। ତାପରେ ଆମର ଏଇଟା ସିମ୍ପଲ୍ ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଯିବ। ବେଶୀ କିଛି ମାନେ ଆରେ ମୁଁ କଷା କଷି କରିନି, କାହିଁକିନା ମୁଁ ଅଲରେଡ଼ି ମଟନ୍ରେ କଷିବି ପକେଇକି। ତ ଏଇଟା ପ୍ରଥମ ଥର ବନଉଛି ଆଉ ବହୁତ ଭଲ ହେଇଥିଲା, ଆପଣମାନେ ବି ବନେଇବେ। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଲି, ସେଥିରେ ବଡ଼ ଅଳେଇଚ, ତେଜପତ୍ର, ଡାଲଚିନି ପକେଇକି, ମଟନ୍ ମୋ ପାଖରେ ଅଳ୍ପ ଟିକେ ଥିଲା, ତ ସେଇଟାକୁ ପକେଇକି ଟିକେ ଭାଜି ନେବି। ମଟନ୍ଟାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ପାଣି ଦେଇକି ମଟନ୍ଟାକୁ ସିଝେଇ ନେବି 4-5ଟା ସିଟି ଆସିଲା ଯାଏଁ। ତାପରେ ଆମର ମଟନ୍ ସିଝା ବି ରେଡ଼ି ହେଇଯିବ। ଏବେ କ'ଣ କରିବା ନା, ଆମେ ତା'ର ମସଲା ବନେଇବା। ତ ମୁଁ ସୋରିଷ ତେଲ ନେଲି, ସେଥିରେ ଟିକେ ପିଆଜ, ତେଜପତ୍ର, ଆଉ ବେଶୀ କିଛି ଖଡ଼ା ମସଲା ନେଉନି, କାହିଁକିନା ଅଲରେଡ଼ି ମୁଁ ପ୍ରେସର୍ କୁକର୍ରେ ଅଳେଇଚ, ଡାଲଚିନି ସବୁ ପକେଇ ନେଇଛି। ସେଥିପାଇଁ ଏପଟେ ଖାଲି ତେଜପତ୍ର ପକାଉଛି। ସେଥିରେ ମୁଁ ଦେଖନ୍ତୁ ଟିକେ ତେଲ ଉପରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ, ତା କଲର୍ ବହୁତ ଭଲ ଆସିବ। ଆଉ ଏଇଠି ମୁଁ ପିଆଜର ପେଷ୍ଟ ପକାଇଛି, ଖଣ୍ଡେ ପିଆଜ, ଅଦା ରସୁଣ ପେଷ୍ଟ, ଟିକେ ଗୁଜୁରାତି, ଅଳେଇଚ, ଏମିତି ସବୁ ପେଷ୍ଟ କରିନେଇଥିଲି, ସେଇ ପେଷ୍ଟଟାକୁ ପକାଇଲି। ତ ଟିକେ ପେଷ୍ଟରେ ଟିକେ ମଟନ୍ ମସଲା ପକାଇଲି, କଷି ନେଲି। ଯେତେବେଳେ ମସଲାଟା ଭଲସେ କଷି ହେଇଯିବ, ସେତେବେଳେ ଆପଣ ଟମାଟୋ ଆଉ କଞ୍ଚା ଲଙ୍କା ପକାଇକି ଆଉ ଟିକେ କଷି ନେବେ। ତ ଦେଖନ୍ତୁ, ଆମର ମସଲା କଷି ହେଇଯାଇଛି। ଏବେ ସେଥିରେ ମୁଁ ଯେଉଁ ସିଝେଇଥିବା ମଟନ୍ ପିସ୍ ଗୁଡ଼ାକ ପକାଇ ନେଲି। ଯେଉଁ ସିଝା ପାଣିଟା ବି ମୋ ପାଖରେ ଥିଲା, ସେଟାକୁ ବି ପକାଇଲି। ତ ଏବେ କଷି ହେଇଯାଇଛି ପୁରା ଭଲସେ। 15 ମିନିଟ୍ ଯାଏଁ ମୁଁ ମଟନ୍ଟାକୁ କଷିଛି, କାହିଁକିନା ମଟନ୍ଟା ଅଲରେଡ଼ି ସିଝି ସାରିଥିଲା ଆମର ପ୍ରେସର୍ କୁକର୍ରେ। ତ ସେଇଟା ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପକାଇବି ବୁଟ ଡାଲି, ଟିକେ ସିଝେଇକି ରଖିଥିଲି, ଅଳ୍ପ ଟିକେ ବୁଟ ଡାଲି ଆଉ ଯେଉଁ ପରିବା ସିଝା ଗୁଡ଼ାକ ସେଇଟା ପକାଇବି। ଆଉ ତାକୁ ଘୋଡ଼େଇକି 15 ମିନିଟ୍ ଯାଏଁ ସେମିତି ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବି। ତ ହେଇଗଲା ବନିକି ରେଡ଼ି ଆମର। ଧନିଆ ପତ୍ର ପକାଇଦେବି, ରେଡ଼ି ହେଇଗଲା ଆମର ମଟନ୍ ତରକାରୀ, ଘାଣ୍ଟ ମଟନ୍ ତରକାରୀ। ବହୁତ ଟେଷ୍ଟି ଥିଲା, ଆପଣମାନେ ଯେମିତି ହେଲେ ବି ବନେଇବେ। ଗୁଡୁ ଫ୍ରେଣ୍ଡ, ଦେଖନ୍ତୁ ଆମର ଚକୁଳି ରେଡ଼ି, ଘାଣ୍ଟ ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଚାଖିଲି, ଆପଣମାନେ ବି ଟ୍ରାଏ କରନ୍ତୁ ମୋର ରେସିପି ଆଉ ମୋ ସହିତ ସେୟାର କରନ୍ତୁ। ଦେଖିଲେ ମାନେ ଲାଳ ଗଡ଼ି ଯାଉଛି, ଏତେ ଟେଷ୍ଟି ଦେଖାହେଉଛି। ବାସ୍ନା ହେଉଛି ମଟନର?
ଭଲ, ବଢ଼ିଆ ଟେଷ୍ଟ।
ମଟନ୍ ମାତ୍ର ଅଳ୍ପ ଥିଲା, ତ ମିଶେଇକି ଘାଣ୍ଟ କରିଦେଲି।
ମଟନ୍ ଡାଲମା ଟାଇପ୍ର।
ଚକୁଳିରୁ କାଢ଼ୁନ, ସେଇ ପ୍ଲେଟ୍ଟାକୁ ତ ଉପରେ ରଖିଛ।
ତ ପୁଅକୁ ଖୁଆଇବା ବହୁତ ବଡ଼ ମାନେ ଡିଫିକଲ୍ଟ, ମାନେ କ'ଣ କହିବି, ବହୁତ ବଡ଼ କାମ। ତ ତାକୁ ଖୁଆଇଲା ପରେ ଆମେ ବାହାରକୁ ଯିବୁ, ରେଡ଼ି ହେବୁ। ତ ଗାଡ଼ିରେ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପୁଅକୁ ଆଜିକାଲି ଖାଇଦେଉଛି ବେଳେବେଳେ। ତାର ବିରିୟାନୀ ମୋ ପୁଅକୁ ବହୁତ ପସନ୍ଦ, ମୁଁ ବିରିୟାନୀ କରିକି ଦିଏ। ତାପରେ ପାସ୍ତା ଖାଇବା ଷ୍ଟାର୍ଟ କରିଛି, ପାସ୍ତା ତାକୁ ବହୁତ ପସନ୍ଦ। ଆଉ ନିଜ ହାତରେ ଖାଉନି, ନିଜ ହାତରେ ଖାଇଲେ ଗୋଟେ ସ୍ପୁନ୍ ଖାଇବ, ତାପରେ ଘର ସାରା ଅଳିଆ କରିବ ଫୋପାଡ଼ିକି। ତ ଯେତେବେଳେ ଯାଇ ସେ ମୋ ହାତରୁ ଖାଉଛି ଖାଉ, ଖୁସିର କଥା, ମୋ ମା ହାତରୁ ଖାଇବ ଆଉ କ'ଣ। ତ ଚାଲିଲୁ ଆମେ, ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଡରି ଯାଉଛି ସିଡ଼ିରେ। ର ର ର, ୱାନ୍ ବାଇ ୱାନ୍ ଷ୍ଟେପ୍। ମୋତେ ବହୁତ ଜଣ ପଚାରୁଛନ୍ତି, ଭିଡ଼ିଓ ପକାଉନ କାହିଁକି, ଇନଷ୍ଟାଗ୍ରାମରେ ବି, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ। ଏତେ ମୋତେ ମନ ପକାଉଛନ୍ତି, ଦେଖିଲେ ଖୁସି ଲାଗୁଛି। ଏବେ ବି ମୁଁ କାର୍ରେ ଆସିଲା ବେଳେ ବହୁତ ଜଣଙ୍କୁ ରିପ୍ଲାଏ ଦେଉଥିଲି ଆଜି ଭିଡ଼ିଓ ପକେଇବି ବୋଲି। ତ ଆକ୍ଚୁଆଲି ଆମେ 5 ଦିନ, ମୁଁ ଯେବେଠୁ ଭିଡ଼ିଓ ପକେଇନି ସେବେଠୁ ମୁଁ ମୋର କାମରେ ବିଜି ଥିଲି। କାମ କ'ଣ ମାନେ ମୋତେ ନା ଘର ପାଇଁ ସୋଫା ଆଣିବାର ଅଛି, ତ ବହୁତ କିଛି ଜିନିଷ ଆଣିବାର ଅଛି। ସୋଫା ହେଇଗଲା, ତାପରେ ଡାଇନିଂ ଟେବୁଲ୍, ବହୁତ ସାରା ଜିନିଷ। ତ ସୋଫାଟା କ'ଣ ନା ମୁଁ ଭାବିଥିଲି ଗୋଟେ ଦିନ ଯିବି, ତାପରେ ସେଇଦିନ ଦେଖିବି, ସେ ସୋଫା ମିଳିଲା ମୁଁ ବୁକ୍ କରିଦେବି, ନେଇ ଆସିବି କି ତାପରେ ଆଣିକି ଦେଇଦେବେ। ଯେଉଁଦିନ ମୁଁ ଭିଡ଼ିଓ ପକେଇଲିନି 5 ଦିନ ବୋଧେ 3 ଦିନ 4 ଦିନ ପୂର୍ବରୁ, ସେଇଦିନ ଯାଇଥିଲି, ଦେଖିଲି ସୋଫା, ପଚାରିଲି। ସେ ଗୋଟେ ଷ୍ଟୋରକୁ ଆମେ ଗଲୁ, ସେଇଟା କେଉଁ ଷ୍ଟୋର ଗଲୁ ଆମେ, ଗୋଟେ କେଉଁ ଷ୍ଟୋରକୁ ଯାଇଥିଲୁ, ଷ୍ଟେନ୍ ହେଫଲ୍ ଯାଇଥିଲୁ। ତ ସେଇଠି ବହୁତ ସାରା ସୋଫା ଥିଲା ଆଉ ମୋ ପସନ୍ଦର ବହୁତ ସୋଫା ଥିଲା, ମୁଁ ଯେଉଁ ଟାଇପ୍ର ଖୋଜୁଛି। ବଟ୍ କିଛି ବି ସୋଫା ନା ମାନେ ଆଭେଲେବୁଲ୍ ନାହିଁ। କ'ଣ ପାଇଁ ଆଭେଲେବୁଲ୍ ନାହିଁ କହିଲା ବେଳେ କହୁଛନ୍ତି କରୋନା ପାଇଁ କିଛି ବି ସୋଫା ଆଭେଲେବୁଲ୍ ନାହିଁ।
ମୁଁ ଏଲ୍ ସେପ୍ ଖୋଜୁଛି, ସେକ୍ସନାଲ ସୋଫା, କିଛି ବି ସୋଫା ମୋତେ, କାହିଁକିନା ଆମ ଘରେ ଦେଖିଥିବେ ସୋଫା ଗୁଡ଼ା ନଷ୍ଟ ହେଇଗଲାଣି। ତ ତାପରେ ଟିଭି ବି ଖରାପ ହେଇଗଲା, ଟିଭି ବି ଚାଲୁନି, ଟିଭି କିଣିବାର ଅଛି। ଟିଭି ଷ୍ଟାଣ୍ଡ ଲଗେଇବି କି କାନ୍ଥରେ ଲଗେଇବି ସେଇଟା ବି ଡାଉଟ୍। ଏମିତି କି ସୋଫାଟା ଦରକାର ହେଉଛି, କାହିଁକିନା ଗେଷ୍ଟ ଆସୁଛନ୍ତି କେତେବେଳେ ବସାବସି କରିବା ପାଇଁ। ଏବେ ଯେଉଁ ସୋଫାଟା ଅଛି ସେଇଟା ମଝିରୁ ଚିରିଗଲାଣି, ପୁଅ ତାର ଲେଦରକୁ ବାହାର କରିଦେଇଛି। ଏମିତି କି ସେଥିପାଇଁ ମୋତେ ସୋଫାଟା ଟିକେ ଅର୍ଜେଣ୍ଟ ଦରକାର ଥିଲା, କିଏ ବି ଘରକୁ ଆସୁଛନ୍ତି ବସାବସି କରିବା ପାଇଁ। ସେଇ ଚକ୍କରରେ ତ ଖୋଜି ଖୋଜି 5 ଦିନ ହେଇଗଲାଣି, ମୋତେ କିଛି ବି କେଉଁ ସୋଫା ବି ଆଭେଲେବଲ୍ ନାହିଁ। ଯଦି ଆପଣମାନେ କିଏ ବି ସୋଫା ଖୋଜୁଛନ୍ତି ଆମେରିକାରେ କିଣିବା ପାଇଁ, ପ୍ଲିଜ୍ ଏବେଠୁ ବୁକ୍ କରିଦିଅନ୍ତୁ। ଯଦି ସିଏ ଯେବେ ବି ମୁଁ ଯେଉଁ ସୋଫାକୁ ବି ପଚାରିଲି ନା, ଏବେଠୁ ବୁକ୍ କଲେ ଯାଇକି ସିଏ ଆସିବ ଅଗଷ୍ଟ ସେପ୍ଟେମ୍ବର, ଆଉ ସେଇଟା ବି ଠିକ୍ ନାହିଁ। ସିଏ କହୁଛନ୍ତି ସେପ୍ଟେମ୍ବରରେ ବି ଠିକ୍ ନାହିଁ ଆସିବ କି ନାହିଁ, ମେ ବି ନେକ୍ସଟ ବର୍ଷ ବି ଲାଗିଯାଇପାରେ। ତ ମୁଁ ଗୋଟେ ସୋଫା ପାଇଁ ଏତେ ମାସ ଜଗିବି, ମାନେ ମୁଣ୍ଡ କାମ କରୁନି ୟାର। ମୁଁ ବୋଧେ ମିଲୁଆକିରେ ଯେତେ ବି ସୋଫା ଦୋକାନ ଅଛି ମୁଁ ସବୁ ବୁଲି ସାରିଲିଣି। ସବୁ ମାନେ 10ଟା କି 12ଟା ଦୋକାନ ଆମେ ପୁରା ବୁଲି ସାରିଲୁଣି। ଆଉ ଡେଲି ଆମେ ଦୁଇ ଦୁଇ ଥର ସେଇ ଦୋକାନକୁ, ମାନେ ଆଜି ଗଲୁ ପୁଣି କାଲି ଆଉ ଥରେ, ଏମିତି ଦୁଇ ଦୁଇ ଥର ସୋଫା ଯାଉଛୁ, ମାନେ ବାରମ୍ବାର ରିପିଟ୍ କରୁଛୁ, କାଳେ ଆଜି ଆଭେଲେବଲ୍ ଥିବ, କାଳେ। କିଛି ବି ସୋଫା ଆଭେଲେବଲ୍ ନାହିଁ। ମନ ଦୁଃଖ ହେଇଗଲାଣି ମୋର। ତ କାଲି ପୁଣି ଯିବୁ ଆଉ ଗୋଟେ ଜାଗାକୁ, ଦେଖେଇବି ଯଦି ଥିବ କି କ'ଣ। ତ ମୁଣ୍ଡ ଖରାପ ହେଇଗଲା ଗୋଟେ ସୋଫା ପାଇଁ, ମୁଁ ପୁରା ପାଗଳ ହେଇଗଲିଣି। ମୋତେ କହିବେ ସୋଫା ଏତେ ଅର୍ଜେଣ୍ଟ କାହିଁକି? କାହିଁକି ନା ମୋର ଆମ ଘରକୁ ଦେଖୁଥିବେ ଗେଷ୍ଟ ମାନେ ଆସୁଛନ୍ତି ଖାଇବା ପିଇବା ଡିନର ଲଞ୍ଚରେ। ତ ଗୋଟେ ଘରକୁ ନା ସୋଫାଟା ଥିଲେ ଭଲ ଲାଗେ। ଆମର ଚିରିଗଲାଣି, ଚିରା ସୋଫାରେ ବସିବାକୁ ମୋତେ ନିଜକୁ ଖରାପ ଲାଗୁଛି। ତ ମୋତେ ସୋଫା ଦରକାର, କିନ୍ତୁ କେଉଁଟା ବି ଆଭେଲେବଲ୍ ନାହିଁ। ଯେଉଁ ସୋଫାକୁ ମୁଁ ଛୁଉଁଛି, ଯେତେ ପ୍ରାଇସ୍ ଛୁଉଁଛି, କେଉଁଟା ବି ଆଭେଲେବଲ୍ ନାହିଁ। ସେମାନେ କହୁଛନ୍ତି ତୁମେ ଆମକୁ ଅର୍ଡ଼ର ମାନେ କହିଦିଅ ଯେଉଁଟା ଦରକାର, ଆମେ ଅର୍ଡ଼ର ଦେଇଦେବୁ, ସେଇଟା ଆସିବ ଜୁନ୍, ଅଗଷ୍ଟ, ସେପ୍ଟେମ୍ବର, ଅଗଷ୍ଟ। ମାନେ ତାପରେ ଆମେ କହୁଛୁ ହଉ ଜୁନ୍ ଭିତରେ ଆସିଯିବ, କହୁଛନ୍ତି ନାଇଁ ସେଇଟା ବି ଠିକ୍ ନାହିଁ, ଆମେ ସିନା କହିଦେଉଛୁ, ଲେଟ୍ ବି ହେଇପାରେ। ତ ଏମିତି ହେଇକି ମୁଁ 5 ଦିନ ହେଲାଣି। ଆଉ ସନ୍ଧ୍ୟାବେଳେ ମୁଁ ଏଡ଼ିଟିଂ କରେ, ତ ସେଇଥିପାଇଁ ମୋର ପୁରା ଗଡ଼ବଡ଼ ହେଇଯାଉଛି। ମୁଁ ସନ୍ଧ୍ୟାବେଳେ ଏଡ଼ିଟିଂ, ସକାଳୁ ମୋର ଟାଇମ୍ ମିଳୁନି ପୁଅ ଚକରେ, ରୋଷେଇ ଚକରେ। ତ ସନ୍ଧ୍ୟାବେଳେ ମୁଁ ଏଡ଼ିଟିଂ କରିବା ବଦଳରେ ମୁଁ ସନ୍ଧ୍ୟାବେଳୁ ରାତି 10ଟା ଯାଏଁ ସୋଫା ଖୋଜୁଛି ବାହାରେ ବୁଲି ବୁଲି। ସବୁ ଦୋକାନ ଆମେ ଛାନବିନ କରିସାରିଲୁଣି, କେଉଁ ଦୋକାନ, କସ୍କୋ, ସାମ୍ସ କ୍ଲବ୍, ଷ୍ଟେନ୍ ହେଫଲ୍, ବବ୍ସ ଫର୍ଣ୍ଣିଚର ଯେତେ ବି ଅଛି, ଆସଲି ଯେତେ ଅଛି, ଆଇକିଆ, ଦୁନିଆ ସାରା ଆମେ ସୋଫା ଦେଖି ସାରିଲୁଣି, କେଉଁଠି ବି ଆଭେଲେବଲ୍ ନାହିଁ। ଯେଉଁମାନେ ସୋଫା ଖୋଜୁଛନ୍ତି ସେମାନେ ବି ଯାଇକିରି ଏବେଠୁ ଚେକ୍ କରନ୍ତୁ। ଏବେ ଯଦି ଅର୍ଡ଼ର ଦେଉଛନ୍ତି ଆପଣଙ୍କୁ 6-7 ମାସ ପରେ ସୋଫା ମିଳିବ କି 4 ମାସ ଭିତରେ ସୋଫା ମିଳିବ। ତ ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ଦୋକାନକୁ ଆସିଛି, ଦେଖିବି ଯଦି ମିଳିଲା ତ ବୁକ୍ କରିଦେବୁ, ନହେଲେ ପୁଣି କାଲି ଆସିବୁ। ତ ଆଜି ଯେମିତି ହେଲେ ବି ଭିଡ଼ିଓଟା ପକେଇବି, ଯାହାହେଲେ ବି ଅଧା ଏଡ଼ିଟିଂ କରିଛି, ଆଉ ଗଲେ ମୁଁ ଅଧା ପାର୍ଟକୁ ଏଡ଼ିଟିଂ କରିବି। ରହୁଛି, ସୁଶାନ୍ତ ଜଗିଲେଣି, ପରେ କଥା ହେଉଛି। ସେଇ ଚକ୍କରରେ ମୁଁ ପକାଉନଥିଲି।
ତ ଫ୍ରେଣ୍ଡସ୍, ଏବେ ଯାଇଥିଲୁ ଆମେ ଆସଲି କହିକି ଗୋଟେ ଷ୍ଟୋର୍, ଆଉ ଗୋଟେ କୋଲ୍ଡର କହିକି ଯାଇଥିଲୁ। କୋଲ୍ଡରରେ ଏତେ ମସ୍ତ ମସ୍ତ ଥିଲା, ବଟ୍ କିଛି ବି ଆଭେଲେବଲ୍ ନାହିଁ। କରୋନା ପାଇଁ ସ୍ପେସିଆଲି କିଛି ଆଭେଲେବଲ୍ ରହୁନି। ଯଦି କରୋନା ନଥାନ୍ତା, ଆମକୁ ଆରାମସେ ମିଳିଯାଇଥାନ୍ତା। ଏଇଠି ଆମେ ଆସିଛୁ ବିଗ୍ ଲଟ୍ସ, ଆଉ ଏଇଠି ଏଇ ସୋଫାଟା ହିଁ ଆଭେଲେବଲ୍ ଅଛି, ଆଉ ବାକି ଯେତେ ବି ଅଛି ସେଗୁଡ଼ାକ ନାହିଁ। କିନ୍ତୁ ସୁଶାନ୍ତଙ୍କୁ ଏଇ ମେଟେରିଆଲ୍ ଜମା ପସନ୍ଦ ଆସୁନି। ଏଇଟା ବହୁତ ମାନେ କେତେ $799ରେ ଥିଲା, ତାଙ୍କର ଡିସକାଉଣ୍ଟ କ'ଣ ଏମିତି ହେଇକି। ତ ଏଇ ସୋଫାଟା ସୁଶାନ୍ତ ଯେଉଁଟା ଧରିଛନ୍ତି, ସେଇଟା ସୁଶାନ୍ତଙ୍କୁ ଭଲ ଲାଗିଲା, ବଟ୍ ସେଇଟା ଆଭେଲେବଲ୍ ନାହିଁ। ସେଇଟା ଅଲରେଡ଼ି ଏଇଠି ଖାଲି ଶୋ ପାଇଁ ପକେଇଛନ୍ତି ଏମାନେ। ଏଇଗୁଡ଼ାକ ବିକିବେନି। ଏଇଟା ଦେଖିକି ଜଣେ ଯଦି ପସନ୍ଦ କରୁଛି, ସେମାନେ ଅର୍ଡ଼ର ଦେବେ ସିଆଡ଼ୁ। ତ କରୋନା ପାଇଁ ଏବେ ସୋଫା ବନ୍ଦ ହେଇଯାଇଛି ତିଆରି କରିବା ବି, ତ ସେଇଟା ବହୁତ ଲେଟ୍ ହେଉଛି। ତ ସେଇଥିପାଇଁ ଆମେ ପୁଣି ବବ୍ସ ଫର୍ଣ୍ଣିଚର୍ ଆଉ ଥରେ ଆସିଲୁ। କାଲି ବି ଯାଇଥିଲୁ, ଆଜି ବି ପୁଣି ଆସିଛୁ। ତ ଦେଖିବା ଏଇଠି ବି। ମୋତେ ଏଇ ସେପ୍ର ସୋଫା ଗୁଡ଼ାକ ନା ବହୁତ ପସନ୍ଦ, ଯେଉଁ ସେକ୍ସନାଲ୍ ହେଇଗଲା, ଏଲ୍ ସେପ୍ ହେଇଗଲା, ତ ମୁଁ ସେଇ ଟାଇପ୍ର ଖୋଜୁଛି, କିନ୍ତୁ କିଛି ବି ଆଭେଲେବଲ୍ ନାହିଁ। ମୋ ମନ ପୁରା ଦୁଃଖ।
ଏଇ ସୋଫାଟା ବି ବଢ଼ିଆ ଲାଗୁଛି। ଏଇଟାର ପ୍ରାଇସ୍ ଅଛି 799। ଏଇଟା ଏମିତି ତିନିଟା ସିଟ୍ ଅଛି, ତା ସହିତ ଲଭ୍ ସିଟ୍। ଲଭ୍ ସିଟ୍ ମାନେ ଗୋଟେ ସୋଫା ଦେବେ, ତା ସହିତ ଏମିତି ଗୋଟେ ଦେବେ, ସେଇଟା ଦୁଇଟା ସିଟ୍ ଥିବ। ଦେଖନ୍ତୁ, ଏଇଟା ତିନିଟା, ତା ଉପରେ ଦୁଇଟା, ସେଇଟା ଲଭ୍ ସିଟ୍। ବଟ୍ ଲଭ୍ କେଉଁଟାରେ ସୋଫା ଆଭେଲେବଲ୍, କେଉଁଟାରେ ଲଭ୍ ସିଟ୍ ଆଭେଲେବଲ୍, ଆଉ କେଉଁଟା କିଛି ବି ଆଭେଲେବଲ୍ ନାହିଁ। ମୁଣ୍ଡ ଖରାପ ହେଇଗଲାଣି। ମୋତେ ଏଇ ସୋଫାଟା ବହୁତ ପସନ୍ଦ ଲାଗୁଛି। ସେଟ୍ ଦେଖୁଛନ୍ତି ନା, ସେ ଦୁଇଟା ସେଟ୍, ଗୋଟେ ସୋଫା ଆଉ ଗୋଟେ ଲଭ୍ ସିଟ୍। ଏ ମୋତେ ବହୁତ ପସନ୍ଦ ଲାଗୁଛି, କିଛି ବି ଆଭେଲେବଲ୍ ନାହିଁ। ଏଇଟାର ପ୍ରାଇସ୍ $1199 ଅଛି। ତାପରିକା ଆଉ ଗୋଟେ ବି ଏଇଠି ଅଛି 999। ଏଇଟାକୁ ବି ମୁଁ ପଚାରିଛି, ଏଇଟା ବି ଆଭେଲେବଲ୍ ନାହିଁ। କିଛି ବି ଆଭେଲେବଲ୍ ନାହିଁ, ଆଭେଲେବଲ୍ ନାହିଁ। 1499ରେ ଏଇ ଏଲ୍ ସେପ୍ ସୋଫାଟା କିଛି ବି ଆଭେଲେବଲ୍ ନାହିଁ। ଏଇଟା ପଚାରିଲ, ଏଇଟା ଆଉ ଥରେ, ଏଇ ହ୍ୱାଇଟ୍ଟାକୁ। ମୋର ଏଇଟାରେ ମନ ଖାଲି। ଏଇଟା ଅଛି 999, କିନ୍ତୁ ଏଇଟା ବି ଆଭେଲେବଲ୍ ନଥିଲା। ଆଉ ଥରେ ପଚାରି, ଆଉ ଥରେ ପଚାରିବା ଏଇଟା ଆଉ ଏଇଟା ବି ପଚାରି।
ଅଛି ଗୋଟେ।
ଅଛି।
ଚେନ୍ ଦେଇଛି, ଚେନ୍ଟା ଲାଗିଯାଇଛି।
ହଉ, ତାହେଲେ ଏଇଟାକୁ ପଚାରିଲ।
You got the first week of June for the two piece.
Okay.
Yep.
And that white one?
The Hampton, let's take a look at the Hampton. Mid July.
କିନ୍ତୁ ଏଇ ଗୋଟେ ହିଁ ଆଭେଲେବଲ୍ ଅଛି, ଯୋଉଟାକି ମଇଳା କଲର୍। ପୁରା ଷ୍ଟୋର ଭିତରେ ସବୁ ଗୁଡ଼ାକ ଆଭେଲେବଲ୍ ନାହିଁ, ଏଇଟାକୁ ଛାଡ଼ିଦେଲେ। ଏଇଟା ବୋଧେ ମୋତେ ଲାଗୁଛି ଲୋକ କିଏ ନେଉନାହାନ୍ତି, ଏଇଟା ଗନ୍ଧିଆ ଦେଖାଯାଉଛି କଲର୍ଟା, ସେଥିପାଇଁ ଏଇ ଗୋଟେ, ଏଇ ସେଟ୍ଟା, ଏ ୱାନ୍ ଆଉ ଟୁ, ଏଇ ଦୁଇଟା ପିସ୍କୁ $800। ତ ଏଇଟା ହିଁ ଆଭେଲେବଲ୍ ଅଛି, ଆଉ ବାକି କିଛି ବି ପୁରା ଷ୍ଟୋରରେ ଆଭେଲେବଲ୍ ନାହିଁ, ସବୁ ଲେଟ୍ରେ ଅଛି। ତ ଏଇଟାକୁ ତ ମୁଁ ଜମା ବି ନେବିନି, ଏ କଲର୍ ଦେଖିଲେ ମୋତେ ବାନ୍ତି ହେଇଯିବ। ପୁରା ହାଲିଆ। ଆଜି ବି ଭିଡ଼ିଓ ପକେଇ ପାରୁଛି କି ନାହିଁ ମୁଁ ଜାଣିନି। ଗୁଡୁର ଯାହା ବି ସୁଜ୍ ଆଣିଥିଲି, କରୋନାରେ ସେ ଘରକୁ ନ ବାହାରିକି ତାର ସବୁ ସୁ ଗୁଡ଼ାକ ଛୋଟ ହେଇଗଲା। ଗୋଟେ ହିଁ ହେଲା, ଯେଉଁଟାକି ସ୍କେଚର୍ସ, ଯେଉଁଟା ପିନ୍ଧିକି ସେ ବୁଲୁଛି, ସେଇଟା ହିଁ ହେଉଛି, ଆଉ ବାକି ସବୁ ଛୋଟ। ତ ଯାଇଥିଲୁ ସୋଫା ଫୋଫା ଦେଖିବା ପାଇଁ, କିଛି ବି ମିଳିଲାନି, ସବୁ ଗୁଡ଼ାକ ବହୁତ ଲେଟ୍ ଡେଲିଭରି ଅଛି। ତ ଆସିଗଲି ସୁ ନେବା ପାଇଁ। ତ 9ଟା ହେଲାଣି ବୋଧେ ଆସିକି। ଘରକୁ ଗଲେ କଥା ହେଉଛି।
ଫ୍ରେଣ୍ଡସ୍, ଘରକୁ ଆସିଗଲୁଣି। ଟାଇମ୍ ହେଲା 10ଟା 10। ଏତିକି ଦିନ, 4-5 ଦିନ ହେଲାଣି ନା, ପୁରା ଡେଲି ଇଭିନିଂରେ ଆମେ ଯାଉଛୁ। ସେଇ 4ଟା 4:30 ବେଳେ ଯାଉଛୁ ଆଉ ଆସୁଛୁ ସେଇ 9:30, ରାତି 9ଟାରେ। ତ ମୁଁ ସନ୍ଧ୍ୟାବେଳେ ଏଡ଼ିଟିଂ କରେ, ମୁଁ ଆଉ ଏଡ଼ିଟିଂ କରିପାରୁନି, ସେଥିପାଇଁ ଭିଡ଼ିଓ ବି ପକାଇ ପାରୁନଥିଲି। ଆଜି ବି ଭାବୁଛି, ଏଇ ଭିଡ଼ିଓଟା ଆଜି କରୁଛି, ତ ମୋତେ ଲାଗୁଛି ଆଜି ପକାଇ ହେବନି, ଯଦି କାଲି ପକାଇବି, ନହେଲେ କାଲିଠୁ କଣ୍ଟିନ୍ୟୁ କରିବି ଭିଡ଼ିଓ। କାହିଁକିନା ଆଉ କାଲିଠୁ ଦେଖିବା, କହିବି ଆପଣଙ୍କୁ। ଯଦି ନ ହେଇପାରିଲା ପୁଣି ଅସୁବିଧା, ମାନେ କହିଦେଇଥିବି ଆଉ କରି ଯଦି ନ ପାରିବି।
ଚାଲନ୍ତୁ, ପୁଅ ପାଇଁ ଆଜି ଆସିଲୁ ଆମେ। ପୁଅ ପାଇଁ ମୁଁ ସୁ ନେଇକି ଆସିଛି। ଏଇଟା ୱାଟର ସୁ କି କ'ଣ ମୁଁ ତ ଜାଣିନି, ବଟ୍ ନେଇ ଆସିଲି। ମୋତେ ବହୁତ ହାଲକା ଲାଗିଲା ଆଉ ବହୁତ ବଢ଼ିଆ ବି ଅଛି, ଉଷୁମ ଉଷୁମ ଲାଗିବ, ହାଲକା ବି ଅଛି, ମାନେ ଆରାମସେ ହେଇଯିବ। ତ ଏଇଟା ଗୋଟେ ସୁ ଆଣିଲି। ଆଉ ଏଇଟା ତାର ଯେଉଁ କି ଏଇଟା ନର୍ମାଲ ଖରାଦିନ ଆସିଲାଣି ନା, ଗରମରେ ଏଇଟା ପିନ୍ଧିକି ସେ ଏଇଟା ଆଜି ଦିନ ସାରା ସେ ପିନ୍ଧିଛି। ଏଇଟା ମୁଁ କାଲି ରାତିରେ ଆଣିଥିଲି। କାଲି ବି ଆମେ ସୋଫା ଖୋଜିବା ପାଇଁ ଯାଇଥିଲୁ, ମିଳିଲାନି। ତ କାଲି ମୁଁ ଏଇଟା ନେଇକି ଆସିଥିଲି। ତ ଏଇଟାକୁ ଆଜି ଦିନ ସାରା ସେ ପିନ୍ଧିଛି ଘରେ।
ଜମା କାଢ଼ିନି, ଆଜି ଦିନ ସାରା ପିନ୍ଧିଛି। ତାପରେ ଏବେ ଯାଇଥିଲୁ ସୋଫା ଖୋଜିବା ପାଇଁ, ସୋଫା ତ ମିଳିଲାନି। ଏଇଟା ନେଇକି ଆଇଲି ତାର ସ୍କେଚର୍ସର। ଏଇ ଦୁଇଟା ନର୍ମାଲ ବିଗ୍ ଲଟ୍ସ କହିକି ଗୋଟେ ଥାଏ ନା, ସେଇଠୁ ଦୁଇଟା ନେଇକି ଆସିଛି ବିଗ୍ ଲଟ୍ସରୁ। ଏଇଟା ପଡ଼ିଥିଲା $9 ପଡ଼ିଥିଲା, ଦୁଇଟା ଗୋଟେ ଗୋଟେ $9 $9 ପଡ଼ିଥିଲା। ଆଉ ଏଇଟା ଯେ ସ୍କେଚର୍ସ, ଏଇଟା ଭଲ ବ୍ରାଣ୍ଡ, କାହିଁକିନା ସେ ଅଧିକ ଚାଲୁଛି ନା, ତ ଏଇଟା ନେଇକି ଆସିଛି। ଏଇଟା ପଡ଼ିଲା $27 ପଡ଼ିଲା ଏଇଟା ସ୍କେଚର୍ସର। ଆଉ ଏଇଠି ଲାଇଟ୍ ବି ଲାଗୁଛି, ଦେଖନ୍ତୁ। ସେ ଯେଉଁଟା ପୁରୁଣାଟା ପିନ୍ଧୁଥିଲା ନା, ସେଇଟାରେ ବି ଲାଇଟ୍ ଲାଗୁଛି, ଆଉ ଏଇଟାରେ ବି କେତେ ସୁନ୍ଦର ଲାଇଟ୍ ଲାଗୁଛି। ଆଉ ଦୁଇଟା ପ୍ୟାଣ୍ଟ ନେଇକି ଆସିଛି। ଏବେ ଟିକେ ଟିକେ ଯଦି ଗରମ ଆସିବ ପିନ୍ଧିପାରିବ, ତାର ସବୁ ଛୋଟ ହେଇଗଲାଣି ନା, ଆଗକୁ ତାର ଆହୁରି ବହୁତ ପ୍ୟାଣ୍ଟ ଆଣିବାକୁ ପଡ଼ିବ, ଗରମ ଦିନ ଆସିଲାଣି। ତ ଏଇଟା ସର୍ଟ ପ୍ୟାଣ୍ଟ ଗୋଟେ ଆଣିଛି ୟୁଏସ୍ ପୋଲୋର। ଏଇଟାର ଦୁଇଟା ସର୍ଟସ୍ ଦୁଇଟା ହିଁ ନେଇ ଆସିଛି। ମଝିରେ ମଝିରେ ଖରା ଯେଉଁ ଗରମ ଲାଗେ ନା, ତ ଘରେ ବି ପିନ୍ଧିବା ପାଇଁ। ଆଉ ଚାଲନ୍ତୁ, କାଲି ଯଦି କୁଆଡ଼େ ଗଲି ଆପଣଙ୍କୁ ଦେଖେଇବି। ସୋଫା, ଡାଇନିଂ ଟେବୁଲ୍ ସବୁ ଆଣିବାର ଅଛି। ବହୁତ ରାତି ହେଲାଣି, 10ଟା 10। ଏଡ଼ିଟିଂ ପାଇଁ 3 ଘଣ୍ଟା ଲାଗିଯିବ, ବଟ୍ ମୁଁ ପାରିବିନି ଏବେ ଭାବୁଛି, ନିଦ ଆସିଲାଣି। ତ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଏତେ ମୋତେ କେୟାର କରୁଛନ୍ତି, ଏତେ ପଚାରୁଛନ୍ତି ଭିଡ଼ିଓ କାହିଁକି ନା, thank you, I love you, love you. ଚାଲନ୍ତୁ, bye, good night, take care.